ପ୍ରଥମ ରଜରେ ଫାଷ୍ଟ ସେଲିବ୍ରେଟ୍ ହେଉଛି ଯେ କି ଆମ ଜଲ୍ଲାରପୁର ପଞ୍ଚାୟତରେ ଫାଷ୍ଟ ଟାଇମ୍ ହେଉଛି ଯେ କରୋନା ମହାମାରୀ ପୂର୍ବରୁ ଏମିତି ସେଲିବ୍ରେସନ୍ କେବେ ବି ହେଇନଥିଲା। ଫାଷ୍ଟ ଟାଇମ୍ ଯେ କି ରାଜେନ୍ଦ୍ର ପଣ୍ଡାଙ୍କ ଜରିଆରେ ଏଇ ଯେଉଁ ବଡ଼ ବିଶାଳକାୟ ଗୋଟେ ସମାରୋହ ହେଉଛି, ଏଠି ବହୁତ ଖୁସି ଲାଗୁଛି, ଯାହାକି ଆମେ ସମସ୍ତେ ସବୁ ଝିଅମାନେ ଆଉ ମା ମାଉସୀମାନେ ସମସ୍ତେ ଏଠି ଆସିକି ପାନ ଆଉ ପୋଡ଼ପିଠା ଆଉ ବିଭିନ୍ନ ପ୍ରକାର ଆମେ ସବୁ ଜିନିଷର ନେଇକି ମଜା ନେଇକି ବହୁତ ଖୁସି ଅନୁଭବ କରୁଛୁ।
ରଜ ପର୍ବ ପୂର୍ବରୁ ଥିଲା, ଏହା ଏକ କୃଷିଭିତ୍ତିକ ପର୍ବ। କିନ୍ତୁ ରଜ ପର୍ବ ପାଳନରେ ଜଲାରପୁର ପଞ୍ଚାୟତରେ ଆଜି ଯେଉଁ ପ୍ରୟାସ ହେଇଛି, ସେ ପ୍ରୟାସ ନଥିଲା, ପୂର୍ବରୁ ଜମା ପାଳନ ହେଉନଥିଲା। ଆଜି ଏଠି ରଜ ପର୍ବ ପାଳନ କରାହେଉଛି। ଏ ପର୍ବ କୃଷିଭିତ୍ତିକ ଗଣପର୍ବ। ଏଥିରେ କୃଷକମାନଙ୍କର କାର୍ଯ୍ୟକୁ ନେଇକି ହେଇଛି। ଯେଉଁ ଯାତ୍ରା ପଡ଼ିଆ, ଆଜି ବହୁତ ଝିଅ, ପୁଅ, ପୁରୁଷ ଓ ସ୍ତ୍ରୀ ମାନେ ଅନ୍ୟର ଯେତେ ଅଛନ୍ତି, ରଙ୍ଗ ବିରଙ୍ଗର ଡ୍ରେସ୍ ପିନ୍ଧି ସମସ୍ତେ ଆସି ଯାତ୍ରା ଉପଭୋଗ କଲା ଭଳିଆ ଆଜି ଉପଭୋଗ କରୁଛନ୍ତି। ସମସ୍ତେ ବେଶୀ ଖୁସି ଅଛନ୍ତି। ରଜ ପାନ, ରଜ ପୋଡ଼ପିଠା, ରଜର ବାଗୁଡ଼ୁଗୁଡ଼ୁ ଖେଳ, ଏଠି ସବୁ ପ୍ରକାର ପୁଞ୍ଚି ଖେଳ ସବୁ ମଧ୍ୟ ହେଉଛି। ଏହା ଖୁବ୍ ଆନନ୍ଦଦାୟକ। ସମସ୍ତେ ଆଜି ଭାରି ଖୁସି ଏହା ଦେଖି।
ରଜ ପର୍ବ ଆମର ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, ଯେଉଁଟାକି ଝିଅ ବୋହୂ ଏମାନଙ୍କର ଗୋଟେ ଖୁସିର ପର୍ବ ଏଇଟା। ଯେ ଆମେ ଏଗୁଡ଼ାକ ସବୁ ସହରରେ ଦେଖିପାରୁନୁ, ତେଣୁ ଆମେ ସବୁ ଏଠିକି ଆସିଛୁ, ଏନ୍ଜୟ କରୁଛୁ। କରୋନା ସକାଶେ ତ 2 ବର୍ଷ ହେଲାଣି କେହି କାହାକୁ ଆମେ ଭେଟି ନଥିଲୁ। ଗାଁ ପାଖକୁ ଆସିବା ବି ବହୁତ କଷ୍ଟକର ହେଇଯାଇଥିଲା। ଆଉ ଏବେ ସମସ୍ତେ ନିଜ ଲୋକମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ପ୍ରାୟ 20-22 ବର୍ଷ ହେଲାଣି ଏସବୁ ପ୍ରୋଗ୍ରାମ ବନ୍ଦ ହେଇଯାଇଥିଲା, ତେଣୁକରି ଆଉ ଥରେ ନୂତନ ଭାବରେ ଆଉ ଥରେ ଆରମ୍ଭ ହେଇଥିବାରୁ ବହୁତ ଆନନ୍ଦିତ ଆଉ ବହୁତ ଖୁସି ଅଛୁ ଆମେ ସବୁ।
ଯେଉଁ ରଜ ଉତ୍ସବଟି ଆୟୋଜନ କରାଯାଇଛି, ଅତ୍ୟନ୍ତ ସୌଭାଗ୍ୟର କଥା ଏବଂ ଜଲାରପୁର ଗ୍ରାମ ପଞ୍ଚାୟତ ଏବଂ ପଡ଼ୋଶୀ ପଞ୍ଚାୟତ ସହ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏଠି କବାଡ଼ି ଖେଳ ଏବଂ ପୁଚି ଖେଳ, ରଜ ପିଠା, ରଜ ପାନ ଅତି ଆନନ୍ଦର କଥା। ଏସବୁ ଜିନିଷକୁ ଅନୁଭବ କଲେ ରଜ ଗୋଟେ ଏତେ ବଡ଼ ପର୍ବ, ଓଡ଼ିଆ ଜାତିର ଗର୍ବ ଗୌରବ, ଏ କଥାଟା ଆଜି ମନକୁ ଆସିଲା, ଯେଉଁମାନଙ୍କ ଉତ୍ସାହ ଉଦ୍ଦୀପନାରେ ଏ ଉତ୍ସବଟି ଆୟୋଜନ କରାଯାଇଛି। କିନ୍ତୁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ରଜ ଯେଉଁ ପର୍ବ, ଓଡ଼ିଆ ଜାତିର ଗର୍ବ ଗୌରବ, ଏହା ଦୀର୍ଘ ଦିନ ଧରି ଏ ଅନୁଷ୍ଠାନ ଉଜ୍ଜୀବିତ ରହୁ।
ମୋର ଗ୍ରାମବାସୀଙ୍କୁ ନେଇ ଚିନ୍ତା କଲି, ଏଇ ରଜ ଉତ୍ସବଟି କିପରି ସାମୂହିକ ଭାବେ ଆମେ ପାଳନ କରିବା ଏବଂ ସମସ୍ତ ହସ ଖୁସି ଆନନ୍ଦ, ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ଜାଣିଥିବେ, ଓଡ଼ିଶାରେ 12 ମାସରେ 13 ପର୍ବ ରହିଛି, କିନ୍ତୁ ବିଗତ କରୋନା ସକାଶେ ଏହା ବନ୍ଦ ଥିଲା ଆଉ ବିଭିନ୍ନ ପର୍ବ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସ୍ଥଗିତ ଥିଲା। ଯେହେତୁ କରୋନା ଏବେ ଉଭେଇ ଯାଇଛି, ଆଉ ଆମେ ଗୋଟେ ସୁଚିନ୍ତିତ ଭାବେ କେମିତି କରିବା ଏଇ ଯେଉଁ ପର୍ବ, ତାକୁ ଆଲୋଚନା କରି ଆମେ ଯେମିତି ଆବଳ ବୃଦ୍ଧ ବନିତା ଏହାକୁ ଆମେ ଉପଭୋଗ କରିପାରିବା, ସେଥିପାଇଁକି ମୁଁ ଏ ପଦକ୍ଷେପଟା ନେଇଛି। ଆମର ଗୋଟେ 10 କିଲିଆ ଖାସି ଯେ ଯେଉଁ କବାଡ଼ିରେ ଜିତିବେ, ୱିନର୍ ହେବେ, ସେମାନଙ୍କୁ ପ୍ରଦାନ କରାଯିବ। ମୁଁ ବହୁତ ଆନନ୍ଦିତ, କାହିଁକିନା ମୋର ପଞ୍ଚାୟତବାସୀ ଏବଂ ଗ୍ରାମବାସୀମାନେ ମୋ ସହିତ ଅଛନ୍ତି ଆଉ ଆମେ ସବୁ ମିଶିକିନି ଏହାର ଆନନ୍ଦ ଉଠାଉଛୁ। ଆଉ ମୁଁ ସମସ୍ତଙ୍କୁ ରଜର ଅଭିନନ୍ଦନ ଜଣାଉଛି।
ରଜ ଏକ ପୂର୍ବ ଅନୁଭୂତି ଏବଂ ଜାତିବର୍ଣ୍ଣ ନିର୍ବିଶେଷରେ ଏହା ପିଲାଠୁ ଛୁଆ ପର୍ଯ୍ୟନ୍ତ ବା ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଅନ୍ତର ସହିତ ଅନ୍ତର ମିଳନ, ଏ ଏକତ୍ର ଭାବ କରିବା ପାଇଁ ଏ ମହୋତ୍ସବର ଆଜି ଉପସ୍ଥିତ। ଆଗିଲାରୁ ଥିଲା ରଜ, ଏବେ ବି ରଜ ଅଛି। ଇଏ ରଜ କେବଳ ଦୋଳି ଖେଳ ନୁହେଁ, ଏ ରଜ କେବଳ ପୋଡ଼ପିଠାରେ ସୀମିତ ନୁହେଁ। ଏ ରଜ ଆତ୍ମାର ସହିତ ଆତ୍ମାର କେମିତି ମିଳନ ହୁଏ, ସେଥିପାଇଁ ଏ ରଜର ଇଏ। କାହିଁକି ନା ଯେଉଁଠି ଭଉଣୀ କହୁଛି, ରଜ ଦୋଳି ମଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଦିଶୁଥାଇ ଝଟ ଝଟ। ତା ଅର୍ଥ ଭାଇ ସହିତ ଭଉଣୀର କି ସମ୍ପର୍କ, ଭାଇ ସହିତ ଭାଇର କି ସମ୍ପର୍କ। ରଜ ଏଠି ଯେଉଁ ଆୟୋଜନ କରିଛି, ଦୀର୍ଘ 22 ବର୍ଷ ହେଲେ ମଧ୍ୟ ଆଜି ଯେଉଁ ନିଆରା ପରମ୍ପରା ଏଠି ଜୁଟିଛି।
କରୋନା ପାଇଁ ତ କିଛି ବି ସବୁ କିଛି ବନ୍ଦ ଥିଲା। ଆମର ଗାଁରେ ଏମିତି କିଛି ଆୟୋଜନ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍, ଆମକୁ ବହୁତ ଖୁସି ଲାଗୁଛି। ପୋଡ଼ ପିଠା, ପାନ, ତାପରେ ରୋଷେଇ ଆମର ଆୟୋଜନ ହେଇଛି। ଆମର ପୋଡ଼ ପିଠାରେ କାଜୁ, କିସମିସ୍, ତାପରେ ଗୁଜୁରାତି, ଅଳେଇଚ ସବୁ ପଡ଼ିଛି, ନଡ଼ିଆ। ଆମେ ବହୁତ ଖୁସି, ଆମେ ବହୁତ ଏନ୍ଜୟ କରୁଛୁ ଏଠି। ଆଉ ଏଠି ଦୋଳି ତ ଲାଗିଛି, ଆପଣ ଦେଖୁଥିବେ, ଆମେ ଖେଳୁଛୁ ଏଠି।
ଓଡ଼ିଶାର ଯେତେ ପର୍ବପର୍ବାଣୀ ଅଛି, ରଜ ପର୍ବ ହେଉଛି ସବୁଠାରୁ ଶ୍ରେଷ୍ଠ ପର୍ବ, ଗଣପର୍ବ। ସାରା ଓଡ଼ିଶାବାସୀ ୟାକୁ ବହୁତ ଉତ୍ସାହର ସହିତ ପାଳନ କରନ୍ତି। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ, ସେଇ ସଂସ୍କୃତିକୁ, ରଜର ଯେଉଁ ପରମ୍ପରା ଅଛି, ରଜର ଯେଉଁ ସଂସ୍କୃତି ଅଛି, ରଜର ଯେଉଁ ଐତିହ୍ୟ ଅଛି, ସେଇ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଜଲାଲପୁର ଜନସାଧାରଣଙ୍କ ତରଫରୁ ଗୋଟେ ଛୋଟ ପ୍ରୟାସ କରାଯାଇଛି। ଏଠି ରଜ ଦୋଳିର ଆୟୋଜନ କରାଯାଇଛି, ରଜ ପାନର ଆୟୋଜନ କରାଯାଇଛି, ପୋଡ଼ ପିଠା ଆୟୋଜନ କରାଯାଇଛି ଏବଂ ରଜର ଯେଉଁ ପରମ୍ପରା, ଯେଉଁ କବାଡ଼ି ଖେଳର ମଧ୍ୟ ଆୟୋଜନ କରାଯାଇଛି ଏବଂ ତାସ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ତେଣୁ ଯେଉଁ ପରମ୍ପରା ଧୀରେ ଧୀରେ ଲୁଚିଯିବାକୁ ଯାଉଥିଲା, ରଜର ପରମ୍ପରା, ଆଜି ବହୁ ସଂଖ୍ୟାରେ ଏଠି ଝିଅ ବୋହୂମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ପୁଚି ମଧ୍ୟ ଖେଳିଛନ୍ତି, ରଜ ଦୋଳିକୁ ଉପଭୋଗ କରୁଛନ୍ତି, ପୋଡ଼ ପିଠାକୁ ଉପଭୋଗ କରୁଛନ୍ତି, ରଜ ପାନକୁ ଉପଭୋଗ କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଜଲାଲପୁରର ସମସ୍ତ ଜନସାଧାରଣଙ୍କୁ, ଏଇ ଯେଉଁ ରଜର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଛୋଟ ପ୍ରୟାସ କରିଛନ୍ତି, ସମସ୍ତଙ୍କୁ ମୋର ଅନେକ ଅନେକ ଧନ୍ୟବାଦ।